ଲାଇଭ୍ର ପ୍ରଭାବ ଚେତିଲା ଜଳସମ୍ପଦ ବିଭାଗ। ମରାମତି ହେଲା ରାସ୍ତା ମଝିରେ ସୃଷ୍ଟି ହୋଇଥିବା ବିରାଟକାୟ ଗର୍ତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଟକ ଚାନ୍ଦବାଲି ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ବରାଡ଼ିଆ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ସବୁଠୁ ଅଧିକ ବିପଦ ସୃଷ୍ଟି କରିଥିଲା ବେତନଟି ଜୋର ପାଖରେ ନିର୍ମାଣ କଲଭର୍ଟ ରାସ୍ତା ମଝିରେ ସୃଷ୍ଟି ହୋଇଥିବା ଏକ ବଡ଼ ଗର୍ତ୍ତ, ଯାହା ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଥିଲା। ପ୍ରତିଦିନ ସେହିବାଟେ ଦେଇ ଯାଉଥିବା ଶହ ଶହ ଲୋକେ ନାନା ହଇରାଣ ହେଉଥିଲେ। ଗର୍ତ୍ତ ଓ ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ, ହେଲେ କିଛି ବି ସୁଫଳ ମିଳିନଥିଲା। ଏନେଇ କିଛିଦିନ ପୂର୍ବେ ଏହି ଖବରଟି ସମ୍ଭାବନା ଲାଇଭ୍ରେ ପ୍ରସାରିତ ହୋଇଥିଲା। ପରେ ସ୍ଥାନୀୟ ଜଳସମ୍ପଦ ବିଭାଗ ତତ୍ପରତା ପ୍ରକାଶ କରିଥିଲା। ତୁରନ୍ତ ଗର୍ତ୍ତକୁ ଖୋଳି ପଥର ଡଷ୍ଟ ପକାଇବା ସହ ବାଲି ବସ୍ତା ପକାଇ ମରାମତି କରିଛି। ସ୍ଥାନୀୟ ଲୋକେ ସମ୍ଭାବନା ଲାଇଭ୍କୁ ଧନ୍ୟବାଦ ଦେଇଥିବା ବେଳେ ଏହାର ସ୍ଥାୟୀ ସମାଧାନ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସମ୍ଭାବନା ନ୍ୟୁଜର ପ୍ରସାରଣ ପରେ ପ୍ରଶାସନ ନିଦ ଭାଙ୍ଗିଲା। ଦେଖନ୍ତୁ କେତେ ନିର୍ମାଣ କାମ ହେଇଛି। ଦେଖନ୍ତୁ, ଯେ ନିଜେ ଆସିଥିଲେ, ଗୋଟେ ଟ୍ରାକ୍ଟରରେ କିଛି ବାଲି ବସ୍ତା, କିଛି ବଜୁରୀ ବସ୍ତା ଆଣି ଢାଳି ଦେଇଗଲେ। କିନ୍ତୁ ଆମେ ଚାହୁଁଛୁ ଏଠି ସ୍ଥାୟୀ ପୋଲ ଦରକାର। ଏଠି ସ୍ଥାୟୀ ପୋଲ ନହେଲେ ପୁଣି ବର୍ଷା ହେବ, ବର୍ଷା ହେଲା ପରେ ଇଏ ପୁଣି ଧୋଇଯିବ, ପୂର୍ବ ଅବସ୍ଥା ପୁଣି ଫେରି ଆସିବ। ଆମର ଏଠିକା ଦାବି ପୁରା ସ୍ଥାୟୀ ପୋଲ ହଉ, ଏଠି ଲୋକ ଭଲ ଜୀବନଯାପନ କରନ୍ତୁ। ଏଠି ଆଗରେ ସେଇଟା ଗୋଟେ ପୋଲ ଅଛି, ବଇଡ଼ା ବଜାର ପାଖରେ ଗୋଟେ ପୋଲ ଅଛି, ସେଠିକାରେ ଗୋଟେ ସ୍ଥାୟୀ ପୋଲ ଦରକାର ଆମର। ସେଠି ବି ଏଇଭଳିଆ ଟିକେ ଦବି ଯାଇଛି, ପାଖରେ ଗୋଟେ ଗଢ଼ା ଅଛି, ଲୋକ ହଇରାଣ ହେଉଛନ୍ତି, ଗାଡ଼ି ଫାଡ଼ି ହଇରାଣ ହେଉଛି। ଆଜି ସକାଳେ ଗୋଟେ ଗାଡ଼ି ଦିଗ ବାହାର ଯାଇପାରିଲାନି, ଯାହାଫଳରେ ଗୋଟେ ଜଣଙ୍କ ଛେଳି ଉପରେ ଗାଡ଼ି ଚଢ଼େଇ ପଳେଇଲା। ତେଣୁ ଏଇଭଳିଆ ଅସୁବିଧା ହେଉଛି, ଲୋକଙ୍କର କ୍ଷୟକ୍ଷତି ହେଉଛି। ତେଣୁ ଆମର ଦରକାର ସ୍ଥାୟୀ ପୋଲ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।